ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜିର ଆଉ ଏକ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରସେସ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବନେଇକି ଦେଖିବି ମା ସରସ୍ୱତୀଙ୍କର ମୂର୍ତ୍ତି ବା ତା'ର ପ୍ରୋସେସ୍ଟି ଆପଣମାନେ ଫୁଲ୍ ଭାବରେ ଦେଖିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ମା ସରସ୍ୱତୀଙ୍କ ପୂଜା ଆଉ ଖୁବ୍ କମ୍ ଦିନ ରହିଛି। ତ ସେଥିପାଇଁ ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ତ ମୁଁ କହିବି ଆପଣମାନଙ୍କୁ, ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ପୂଜା ଦିନେ ମୁଁ ଆପଣମାନଙ୍କୁ ଜଣାଇ ପାରିବି ନ ପାରିବି, ସେଥିପାଇଁ ଭିଡ଼ିଓ ଥ୍ରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଯେମିତିକି ଦେଖୁଛନ୍ତି, ମା ସରସ୍ୱତୀ ପ୍ରଥମେ ପଦ୍ମାସନ କରନ୍ତି। ତ ପଦ୍ମ ଫୁଲଟେ ବନାଉଛି। ପଦ୍ମ ଫୁଲ ତା'ର କେମିତି ପାଖୁଡ଼ା ବନେଇଲି, କେମିତି କ'ଣ କଲି, ଆପଣମାନେ ତ ଷ୍ଟେପ୍ ଦେଖିଥିବେ। ଆଉ ପିନ୍ ସାହାଯ୍ୟରେ ତା'ର ଟିକେ କଟ୍ କଟ୍ କରିଦେବା। କରିସାରିଲା ପରେ ଏବେ ଦେଖିଲେ, ମୋର ପଦ୍ମ ଫୁଲଟି ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଭିଡ଼ିଓଟିକୁ ମୋର ନିଶ୍ଚିନ୍ତ ଭାବରେ ଶେଷ ଯାକେ ଦେଖିବେ। ଦେଖିଲେ ତା'ର ଫୁଲ୍ ପ୍ରୋସେସ୍ଟି ଆପଣମାନେ ଜାଣିପାରିବେ। ମୁଁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କାହା ପରେ କ'ଣ କରୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ବେଶୀ ବି ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇନି, କାରଣ ସମସ୍ତଙ୍କ ପାଖରେ ସମୟ ବହୁତ କମ୍ ଥାଏ। କମ୍ ସମୟରେ ଅଧିକ କିଛି ଦେଖିପାରିବେ, ସେଇଆ ତ ଚେଷ୍ଟା ସମସ୍ତଙ୍କର। ତ ମୁଁ ବି ମଧ୍ୟ ଚେଷ୍ଟା କରିଛି। ଆପଣମାନେ ଖୁବ୍ କମ୍ ସମୟ ଭିତରେ ୟାର ଫୁଲ୍ ଷ୍ଟେପ୍ଟି ନିଶ୍ଚିନ୍ତ ଭାବରେ ଦେଖିପାରିବେ। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମ ସମୟରେ ଆମେ ଯାଉଥିଲୁ ସରସ୍ୱତୀ ପୂଜା, ସ୍କୁଲରେ ପାଠ ପଢ଼ୁଥିବା ସମୟରେ କି ଯେଉଁ ସମୟରେ ହଉ, ଆମେ ଯେତେବେଳେ ଯାଉଥିଲୁ ତ ନୂଆ ଡ୍ରେସ୍ଟେ ନିହାତି ଦରକାର। ସେମିତି ବହୁତ ମାନେ ମନରେ ଗୋଟେ ଖୁସି ଥାଏ ନା, ସରସ୍ୱତୀ ପୂଜା ଅଛି, ଆମେ ନୂଆ ପିନ୍ଧିବା, ଗୋଟେ ମନରେ ଯେଉଁ ଖୁସି, ସେ ଖୁସି ତ ଆମର ଏବେ ନାହିଁ, କାହିଁକିନା ଆମେ ଆଉ ସେଇ ଛୋଟ ପିଲା ହେଇକି ନାହୁଁ। ତ ହେଲେ ବି ସେଇ ଦିନ ଗୁଡ଼ାକ ମନେ ପଡ଼ିଯାଏ। ତ ସେଥିପାଇଁ ମା ସରସ୍ୱତୀଙ୍କ ମୂର୍ତ୍ତି ମୁଁ ନିଜେ ହାତରେ ବନଉଛି, ଆଉ ସେମିତି କିଛି ଫିଲ୍ ବି ନିଜ ମନ ଭିତରେ ବି ହେଇ ଆସୁଛି। ସେଇ ପିଲାଦିନର କଥା ମନେ ବି ପଡ଼ିଯାଉଛି। ତ ମୋତେ ବି ଏତେ ଭଲ ବନେଇ ଆସେନି, ବାକି ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି। ଯେମିତିକି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ବନେଇକି ଦେଖିବା ମୋର ଆଶା। ମୁଁ ଭାବୁଛି, ଆପଣମାନଙ୍କ ଆଶୀର୍ବାଦ ଯଦି ମୋ ଉପରେ ରହିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ଆଉ ମୋ ଚେଷ୍ଟାରେ ନିଶ୍ଚିନ୍ତ ଭାବରେ ସଫଳତା ପାଇବି, କାରଣ ଆପଣମାନଙ୍କ ଭଲ ପାଇବା, ଭଗବାନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୁଁ ଆରମ୍ଭ କରିଥିଲି 2025ରେ, ବର୍ତ୍ତମାନ 26 ହେଇଗଲା। ତ 25 ଭିତରେ ମୁଁ ଗ୍ରୋ କରିପାରିଲିନି। ତ ଗୋଟେ ବର୍ଷ ହେଇଗଲା, ସେତିକିରେ ମୁଁ ଗ୍ରୋ ତ କରିପାରିଲିନି। ବାକି ଏଇଟା 2026। ବାକି ମନ କେତେବେଳେ କେମିତି ଭାଙ୍ଗିଯାଏ, କାରଣ ଭଲ ପାଇବା ତ ଆପଣମାନେ ଦେଉଛନ୍ତି, ବାକି ମୋତେ ଆଉ କିଛି ଭଲ ପାଇବା ନିଶ୍ଚିନ୍ତ ଭାବରେ ଦରକାର, ନହେଲେ ମୁଁ ଆଗକୁ ବଢ଼ିପାରୁନି। ବାକି କେତେବେଳେ କେମିତି ମନ ତ ଟିକେ ଦୁଃଖ ଲାଗିଥାଏ, କାହିଁକିନା ଗୋଟେ ବର୍ଷ ଭିତରେ ମୁଁ ଆଗକୁ ଯାଇପାରିଲିନି, ତ ମନ ବି ବହୁତ କଷ୍ଟ ହେଇଛି। ତ ତାପରେ ବି ମୁଁ ଭାବିଛି, ନାହିଁ, ଆଉ ଥରେ ଟ୍ରାଏଲ୍ କରିବା। ମନ ତ ଭାଙ୍ଗିଗଲେ ସମସ୍ତେ ସବୁ ଜିନିଷ, ସବୁ ସ୍ୱପ୍ନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆଗକୁ ବଢ଼ିବାର ସାହସଟା ବହୁତ ଖୁବ୍ କମ୍ ଲୋକ ହିଁ ମନରେ ରଖିଥାନ୍ତି। ତ ପୁଣି ଥରେ ମନରେ ସାହସ ରଖିକି ମୁଁ ଆପଣମାନଙ୍କ ଉପରେ ଭରସା କରିକି ବା ଆପଣମାନଙ୍କ ଆଶୀର୍ବାଦକୁ ମୁଁ ମନେ ପକାଇକି ଆଗକୁ ଚାଲିବାର ପ୍ରୟାସ ରଖିଛି। ମୁଁ ବି ଆପଣମାନଙ୍କୁ କହିବି କି ଆପଣମାନେ ବି ଯଦି ସେମିତି କିଛି ମେହନତ କରିଛନ୍ତି, ୟୁଟ୍ୟୁବରେ ଗୋଟେ ବର୍ଷ, 2 ବର୍ଷ ମେହନତ କରିଛନ୍ତି, ତାପରେ ଗ୍ରୋ କରିନାହାନ୍ତି, ଆପଣଙ୍କ ମନରେ କଷ୍ଟ ଅଛି, ତ ମୁଁ ବି ଆପଣମାନଙ୍କୁ କହିବି, ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ ଆଉ କାମ କରନ୍ତୁ। ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ଗ୍ରୋ କରିବେ। ଭଗବାନଙ୍କ ଉପରେ ଆଶା ରଖନ୍ତୁ, ନିଜ କର୍ମ ଉପରେ ଭରସା ରଖନ୍ତୁ, ତ ନିଶ୍ଚିନ୍ତ ଭାବରେ ଗ୍ରୋ କରିବେ। ଇଏ ମୋର ଆଶା ଆଉ ଭଗବାନଙ୍କର ଭରସା। ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟି ମୋର କେତେ ଦୂର ଗଲାନି। ଯେମିତିକି ଏବେ ମାଆଙ୍କର ମୁଁ ଅଳଙ୍କାର ବନେଇବି। ଆଉ ପୂର୍ବରୁ ତ ମା ସରସ୍ୱତୀଙ୍କର ଭିଡ଼ିଓ ମୁଁ ପକାଇ ନଥିଲି। ଯେତେବେଳେ ବି ବନଉଛି, ମୋ ମନରେ ବହୁତ ସାରା ପ୍ରଶ୍ନ ଥିଲା, ମୁଁ ବନେଇ ପାରିବି କି ନାହିଁ, ବନେଇ ପାରିବି କି ନାହିଁ। ବା ଯାହା ହଉ, ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ବନେଇଛି ତ, କିନ୍ତୁ ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋର ଏ ଭିଡ଼ିଓଟି ଭଲ ଲାଗୁ। ଆଉ ମା ସରସ୍ୱତୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମୋର ୟୁଟ୍ୟୁବର୍ ଭାଇ ଓ ଭଉଣୀମାନଙ୍କ ପାଇଁ।
ପାଇଁ, ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ଆଉ ମୋତେ ଭଲ ପାଉଥିବା ସମସ୍ତଙ୍କୁ ମା ସରସ୍ୱତୀ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କ ମନବାଞ୍ଛା ପୂରଣ ହେଉ। ବାକି ଏବେ ଆପଣମାନେ ଦେଖୁଛନ୍ତି, ପ୍ୟାରା ସରସ୍ୱତୀ ମାତାଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ୟାର ଫୁଲ୍ ପ୍ରୋସେସ୍ଟି ମୁଁ ଆଶା କରିବି ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖୁଛନ୍ତି, ମା ସରସ୍ୱତୀଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ମୁଁ ଆଶା କରିବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ହଁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ସବସ୍କ୍ରାଇବ୍କୁ ମୁଁ ଅପେକ୍ଷା କରିଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୋର ସବୁକିଛି ଭିଡ଼ିଓ ଶୋ କରିବ। ଆଉ ପାରିବେ ଯଦି ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରିଦେବେ, କାରଣ ଆପଣମାନଙ୍କ ବ୍ୟତୀତ ଯିଏ ଜାଣିନାହାନ୍ତି ତାଙ୍କୁ ବି ମଧ୍ୟ ମୋର ଭିଡ଼ିଓ ଶୋ କରିବ। ତ ପ୍ୟାରା ସା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ମାତା ଦି ବା ଜୟ ମା ସରସ୍ୱତୀ।